ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଶିଶୁ ମନ୍ଦିର ପିଲାଙ୍କ ପାଇଁ କେତୋଟି ସାଧାରଣ ଜ୍ଞାନର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ନିଶ୍ଚିତ ଭାବରେ କିଛି ଶିଖିବା ପାଇଁ ପାଇବେ। ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଶେଷରେ ଗୋଟେ ଲାଇକ୍ କରନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ୍ ସହିତ ସାମିଲ ହୁଅନ୍ତୁ। ଆସନ୍ତୁ ତାହେଲେ ଆଜିର ଭିଡ଼ିଓରେ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ଇତିହାସ ଓ ସ୍ୱାଧୀନତା ଆନ୍ଦୋଳନ ବିଷୟରେ ଆମେ ପ୍ରଥମେ ଆଲୋଚନା କରିବା। 1 ନମ୍ବରରେ ଅଛି, ଭାରତ ସ୍ୱାଧୀନତା ପାଇଁ ପ୍ରଥମେ କେବେ ଆନ୍ଦୋଳନ ହୋଇଥିଲା? କେବେ ଆନ୍ଦୋଳନ ହୋଇଥିଲା ଭାରତରେ ସ୍ୱାଧୀନତା ପାଇଁ? 1857 ମେ 10 ତାରିଖରେ ଆନ୍ଦୋଳନ ହୋଇଥିଲା। 2 ନମ୍ବରରେ ଅଛି, ଭାରତୀୟ ଜାତୀୟ କ୍ୟାଲେଣ୍ଡର କେବେ ପ୍ରଚଳିତ ହେଲା? ଭାରତରେ ଜାତୀୟ କ୍ୟାଲେଣ୍ଡର ମାର୍ଚ୍ଚ 22 ତାରିଖ ଦିନ 1957 ମସିହାରେ ପ୍ରଚଳିତ ହେଲା ଜାତୀୟ କ୍ୟାଲେଣ୍ଡର। 3ରେ ଅଛି, ସିନ୍ଧୁ ସଭ୍ୟତାର ଲୋକମାନେ କେଉଁ ଧାତୁର ବ୍ୟବହାର ଜାଣିନଥିଲେ? ଲୁହାର ବ୍ୟବହାର ସେମାନେ ଜାଣିନଥିଲେ। 4 ନମ୍ବର ଅଛି, ଶିବାଜୀ କେବେ ସିଂହାସନରେ ବସିଥିଲେ? ଶିବାଜୀ 1674 ଖ୍ରୀଷ୍ଟାବ୍ଦରେ ସିଂହାସନରେ ବସିଥିଲେ। 5 ନମ୍ବର ଅଛି, ହିନ୍ଦୁମାନଙ୍କ ମଧ୍ୟରୁ କିଏ ଆକବରଙ୍କ ଦିନ ଇ ଇଲାହି ଗ୍ରହଣ କରିଥିଲେ? ହିନ୍ଦୁମାନଙ୍କ ମଧ୍ୟରୁ ମଲ ବୀରବଲ ଦିନ ଇ ଇଲାହି ଗ୍ରହଣ କରିଥିଲେ। 6 ନମ୍ବର, ଚିରସ୍ଥାୟୀ ଭୂ ବନ୍ଦୋବସ୍ତ କିଏ ପ୍ରବର୍ତ୍ତନ କରିଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍। କିଏ? ଲର୍ଡ଼ କର୍ଣ୍ଣୱାଲିସ୍ ଚିରସ୍ଥାୟୀ ଭୂ ବନ୍ଦୋବସ୍ତ ପ୍ରଚଳନ କରିଥିଲେ। 7 ନମ୍ବରରେ ଅଛି, ମଗଧ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ମଗଧ ସାମ୍ରାଜ୍ୟକୁ କିଏ ପ୍ରତିଷ୍ଠା କରିଥିଲେ? ବିମ୍ବିସାର। କିଏ? ବିମ୍ବିସାର ପ୍ରତିଷ୍ଠା କରିଥିଲେ। 8 ନମ୍ବରରେ ଅଛି, ମୁଦ୍ରା ରାକ୍ଷସର ରଚୟିତା କିଏ? ମୁଦ୍ରା ରାକ୍ଷସ ପୁସ୍ତକ ଅଛି, ତାର ରଚୟିତା କିଏ? ତାର ରଚୟିତା ହେଉଛନ୍ତି ବିଶାଖା ଦତ୍ତ। ତାପରେ 9 ନମ୍ବରରେ ଅଛି, ଲଣ୍ଡନରେ କିଏ ଇଣ୍ଡିଆ ହାଉସ୍ ପ୍ରତିଷ୍ଠା କରିଥିଲେ? ଲଣ୍ଡନରେ କିଏ ଇଣ୍ଡିଆ ହାଉସ୍ ପ୍ରତିଷ୍ଠା କରିଥିଲେ? ଶ୍ୟାମଜୀ କୃଷ୍ଣ। ଶ୍ୟାମଜୀ କୃଷ୍ଣ ଲଣ୍ଡନରେ ଇଣ୍ଡିଆ ହାଉସ୍ ପ୍ରଚଳନ ବା ପ୍ରତିଷ୍ଠା କରିଥିଲେ। 10 ନମ୍ବର, କେଉଁ ମୋଗଲ ପ୍ରଥମେ ଭାରତ ଆକ୍ରମଣ କରିଥିଲେ? ଚେଙ୍ଗିଜ ଖାଁ ପ୍ରଥମେ ମୋଗଲ, ସେ ଭାରତ ଆକ୍ରମଣ କରିଥିଲେ। ପ୍ରଥମ ମୋଗଲ କିଏ? ଚେଙ୍ଗିଜ ଖାଁ, ସେ ଭାରତ ଆକ୍ରମଣ କରିଥିଲେ। 11 ନମ୍ବର ଅଛି, ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଓ ଭାଇସରାୟଙ୍କର ନାଁ କ'ଣ ଥିଲା? କ'ଣ ନାଁ ଥିଲା? ଲର୍ଡ଼ କ୍ୟାନିଂ। ପ୍ରଥମ ଗଭର୍ଣ୍ଣର ଜେନେରାଲ ଓ ଭାଇସରାୟ ଥିଲେ ଲର୍ଡ଼ କ୍ୟାନିଂ। 12 ନମ୍ବର ଅଛି, ମୋଗଲ ରାଜ୍ୟର ସମୟରେ ଜିଜିଆ କର କିଏ ଉଠାଇଥିଲେ? ଜିଜିଆ ନାମରେ ଗୋଟେ କର ଥିଲା, ତାକୁ ଉଠାଇଥିଲେ କିଏ? ଆକବର। କିଏ ଉଠାଇଥିଲେ? ଆକବର ଉଠାଇଥିଲେ। 13 ନମ୍ବର ଅଛି, ଭାରତର ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଆଇନ ଅମାନ୍ୟ ଆନ୍ଦୋଳନ ଯେଉଁ ହେଉଥିଲା ତାର ନେତୃତ୍ୱ ନେଇଥିଲେ ମହାତ୍ମା ଗାନ୍ଧୀ। ଆମ ଜାତିର ପିତା ମହାତ୍ମା ଗାନ୍ଧୀ ତାର ନେତୃତ୍ୱ ନେଇଥିଲେ। 14 ନମ୍ବର, କେଉଁ ଆଇନ କଳା ଆଇନ ରୂପେ ପରିଚିତ? ରାୱାଲ୍ଟ ଆଇନ କଳା ଆଇନ ରୂପରେ ପରିଚିତ। ଇତିହାସରେ ତାକୁ କଳା ଆଇନ କୁହାଯାଏ, ରାୱାଲ୍ଟ ଆଇନକୁ। ଦିଲ୍ଲୀର ଶେଷ ହିନ୍ଦୁ ରାଜା କିଏ ଥିଲେ? ପୃଥ୍ୱୀରାଜ ଚୌହାନ ଦିଲ୍ଲୀର ଶେଷ ହିନ୍ଦୁ ରାଜା ଥିଲେ। ତାଙ୍କ ପରେ ଆସିଥିଲେ ମହମ୍ମଦ ଗୋରି। ତାଙ୍କ ପରଠାରୁ ସମସ୍ତେ ମୁସଲମାନ ରାଜା ଥିଲେ। ପୃଥ୍ୱୀରାଜ ଚୌହାନ ଆଉ ମହମ୍ମଦ ଗୋରିଙ୍କ ଭିତରେ ଦୁଇଟି ଯୁଦ୍ଧ ହୋଇଥିଲା। ପ୍ରଥମ ଯୁଦ୍ଧରେ ପୃଥ୍ୱୀରାଜ ଚୌହାନ ପରାସ୍ତ ହୋଇଥିଲେ, ସରି ବିଜୟୀ ହୋଇଥିଲେ, ଏବଂ ଦ୍ୱିତୀୟ ଯୁଦ୍ଧରେ ପରାସ୍ତ ହୋଇଥିଲେ ମହମ୍ମଦ ଗୋରି। ତାଙ୍କ ସହିତ କପଟ କରି ଯୁଦ୍ଧରେ ଜିତିଥିଲେ। ଏଣୁ ସେ ଶେଷ ରାଜା ଥିଲେ କିଏ? ପୃଥ୍ୱୀରାଜ ଚୌହାନ। ତାଙ୍କ ପରେ ଆଉ କୌଣସି ହିନ୍ଦୁ ରାଜା ନଥିଲେ। 16 ନମ୍ବର, ଓଡ଼ିଶାର କେଉଁ ଅଞ୍ଚଳ ସର୍ବଶେଷରେ ଇଂରେଜଙ୍କ ଅଧୀନକୁ ଯାଇଥିଲା? ଖୋର୍ଦ୍ଧା ଅଞ୍ଚଳ। କାହିଁକିନା ଖୋର୍ଦ୍ଧାରେ ବହୁତ ବୀରମାନେ ଥିଲେ, ପାଇକ ଆମେ ପଢ଼ିଛେ। ପାଇକର ବୀରମାନଙ୍କ ଯୋଗୁଁ ଓଡ଼ିଶାର ଖୋର୍ଦ୍ଧା ଅଞ୍ଚଳ ସର୍ବଶେଷରେ, ସବୁ ଜିଲ୍ଲା ବା ଅଞ୍ଚଳ ଶେଷରେ ଯାଇଥିଲା ଖୋର୍ଦ୍ଧା ଅଞ୍ଚଳ। 17 ନମ୍ବର, ଭାରତୀୟ ଜାତୀୟ କଂଗ୍ରେସ କେବେ ଗଠିତ ହୋଇଥିଲା? 27 ତାରିଖ ଡିସେମ୍ବର 1885।
27 ଡିସେମ୍ବର 1885ରେ ଭାରତୀୟ ଜାତୀୟ କଂଗ୍ରେସ ଗଠନ ହୋଇଥିଲା। କେଉଁ ମୁସଲମାନ କବି 7 ଜଣ ରାଜାଙ୍କର ରାଜୁତି ଦେଖିଥିଲେ? ଅମୀର ଖୁସରୁ। ଅମୀର ଖୁସରୁ ଯେଉଁ ମୁସଲମାନ କବି ଥିଲେ, ସେ 7 ଜଣ ରାଜାଙ୍କର ରାଜୁତି ଦେଖିଥିଲେ। 19 ନମ୍ବର, ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ? ଶାହଜାହାନ। ଶାହଜାହାନ ଲାଲକିଲ୍ଲା ନିର୍ମାଣ କରିଥିଲେ, ଯେଉଁଟା ଦିଲ୍ଲୀରେ ଅଛି। ତାପରେ ଆମେ ଭୂଗୋଳ ବିଷୟରେ କେତୋଟି ପ୍ରଶ୍ନର ଉତ୍ତର ଜାଣିବା। 1 ନମ୍ବର ଅଛି, ଭାରତର ବୃହତ୍ତମ ରାଜ୍ୟର ନାମ କ'ଣ? ଭାରତର ବୃହତ୍ତମ ରାଜ୍ୟ ହେଉଛି ମଧ୍ୟପ୍ରଦେଶ। ଭାରତରେ ପ୍ରଥମ ଜାତୀୟ ଉଦ୍ୟାନର ନାମ କ'ଣ? ପ୍ରଥମ ଜାତୀୟ ଉଦ୍ୟାନ କର୍ବେଟ ଜାତୀୟ ଉଦ୍ୟାନ, ସେଟା ହେଉଛି ପ୍ରଥମ ଜାତୀୟ ଉଦ୍ୟାନ। 3ରେ ଅଛି, ଭାରତର ସୁନାଖଣି କେଉଁଠାରେ ଅଛି? କୋଲାର, କର୍ଣ୍ଣାଟକର ଗୋଟେ ଜାଗା କୋଲାର ନାମକ ଗୋଟେ ସ୍ଥାନରେ ଭାରତର ସୁନାଖଣି ଅଛି। ପଞ୍ଚ ନଦୀର ଦେଶ କାହାକୁ କୁହାଯାଏ? ପଞ୍ଜାବ। ପଞ୍ଜାବକୁ ପଞ୍ଚ ନଦୀର ଦେଶ କୁହାଯାଏ। 5 ନମ୍ବରରେ ଅଛି, ଜୁଆର ଓ ଭଟ୍ଟା ଦ୍ୱାରା କେଉଁ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୁଏ? କେଉଁଠି ଜୁଆର ଆଉ ଭଟ୍ଟା, ଯେଉଁ ସମୁଦ୍ରରେ ଜୁଆର ଆଉ ଭଟ୍ଟା ହୁଏ, ସେଇଠି କେଉଁ ଜାଗାରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୁଏ? କାଣ୍ଡଲା, ଗୁଜୁରାଟର ଏକ ଜାଗା କାଣ୍ଡଲା, ସେଇଠି ଜୁଆର ଓ ଭଟ୍ଟାରେ ବିଦ୍ୟୁତ ଶକ୍ତି ଉତ୍ପାଦନ ହୁଏ। ଭାରତର କେଉଁ ଦୁଇଟି ନଦୀ ପଶ୍ଚିମରୁ ପୂର୍ବକୁ ଗତି କରୁଛନ୍ତି? ନର୍ମଦା ଓ ତାପ୍ତି ନଦୀ ଭାରତର ଦୁଇଟି ନଦୀ ଯେଉଁଟା ପଶ୍ଚିମରୁ ପୂର୍ବକୁ ଗତି କରୁଛନ୍ତି। 7 ନମ୍ବରରେ ଅଛି, ଭାରତ ମହାସାଗରରେ ଥିବା ବୃହତ୍ତମ ଦ୍ୱୀପର ନାମ କ'ଣ? ଭାରତ ମହାସାଗରରେ ଥିବା ବୃହତ୍ତମ ଦ୍ୱୀପ ହେଉଛି ମାଲାଗାସେ। ମାଲାଗାସେ ଦ୍ୱୀପ ଭାରତ ମହାସାଗରରେ ଥିବା ବୃହତ୍ତମ ଦ୍ୱୀପ। 8ରେ ଅଛି, 10 ଡିଗ୍ରୀ ଚ୍ୟାନେଲ ଭାରତର କେଉଁଠାରେ ଅବସ୍ଥିତ? ଆଣ୍ଡାମାନ ଓ ନିକୋବରଠାରେ ଅବସ୍ଥିତ। ଆଣ୍ଡାମାନ ଓ ନିକୋବରଠାରେ ଅବସ୍ଥିତ। 9ରେ ଅଛି, ଭାରତର ବୃହତ୍ତମ ଝୋଟକଲର ନାମ କ'ଣ? ହୁକୁମଚାନ୍ଦ ଝୋଟକଲ ହେଉଛି ଭାରତର ବୃହତ୍ତମ ଝୋଟକଲ, ହୁକୁମଚାନ୍ଦ ଝୋଟକଲ। 10ରେ ଅଛି, ଭାରତର ସର୍ବବୃହତ ଆଲୁମିନିୟମ ପ୍ଲାଣ୍ଟର ନାମ କ'ଣ? ନାଲକୋ, ଯେଉଁଟା ଅନୁଗୁଳରେ ଅଛି, ଭାରତର ଆମ ଓଡ଼ିଶାରେ ଅଛି, ଅନୁଗୁଳରେ ନାଲକୋଟି ଅଛି, ସେଟା ହେଉଛି ଭାରତର ସର୍ବବୃହତ ଆଲୁମିନିୟମ ପ୍ଲାଣ୍ଟର ନାମ। 11 ଅଛି, ଭାରତର କେଉଁଠାରେ ସୈନ୍ଧବ ଲବଣ ଖଣି ଅଛି? କାଣ୍ଡି, ହିମାଳୟ ଅଞ୍ଚଳରେ ଅଛି, ସେଇଠି ସୈନ୍ଧବ ଲବଣ ଖଣି ଅଛି, ଲବଣ ବାହାରୁଛି। 12, ଭାରତର ଉଚ୍ଚତମ ଶୃଙ୍ଗର ନାମ କ'ଣ? ନଙ୍ଗା ପର୍ବତ। ଉଚ୍ଚତମ ଶୃଙ୍ଗର ନାମ ହେଉଛି ନଙ୍ଗା ପର୍ବତ, ଯାହା 26.653 ଫୁଟ ଅଛି ଶୃଙ୍ଗ। 13 ନମ୍ବର, ପ୍ରାଚୀର ସ୍କଟଲ୍ୟାଣ୍ଡ କେଉଁ ସ୍ଥାନକୁ କୁହାଯାଏ? ଭାରତର ମେଘାଳୟକୁ ପ୍ରାଚୀନ ସ୍କଟଲ୍ୟାଣ୍ଡ କୁହାଯାଏ, ଭାରତର ମେଘାଳୟ। 14, ଭାରତର କେଉଁଠି ସବୁଠାରୁ କମ୍ ବର୍ଷା ହୁଏ? ଦୌଦପୁର, ରାଜସ୍ଥାନର ଗୋଟେ ଜାଗା ଦୌଦପୁର, ସେଇଠି ଭାରତର ସବୁଠାରୁ କମ୍ ବର୍ଷା ହୁଏ। କେଉଁ ରାଜ୍ୟରେ ସର୍ବାଧିକ ନଗର ଅଛି? କେଉଁ ରାଜ୍ୟରେ ସର୍ବାଧିକ ନଗର ଅଛି? ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ସର୍ବାଧିକ ନଗର ଅଛି, ଆଉ କେତୋଟି ଅଛି? 30ଟି ଅଛି। ପୃଥିବୀର ରଙ୍ଗୀନ ସହର ନାମରେ କେଉଁ ସ୍ଥାନ ପରିଚିତ? ନ୍ୟୁୟର୍କ। ନ୍ୟୁୟର୍କକୁ ପୃଥିବୀର ରଙ୍ଗୀନ ସହର କୁହାଯାଏ। ଏ ଭିଡ଼ିଓଟି ଆପଣମାନେ ଯଦି କିଛି ଶିଖିପାରିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।